କୋଭିଡର ଭୟଙ୍କର ରୂପ ଏତେ ପ୍ରଭାବିତ କରିଛି ଯେ କିଛି ଆଖଡ଼ା କୁମ୍ଭମେଳାରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କ୍ରମାଗତ ଭାବେ ସାଧୁମାନେ କରୋନାରେ ସଂକ୍ରମିତ ହେବା ଏବଂ ମୃତ୍ୟୁବରଣ କରିବା ଆହୁରି ଡର ତିଆରି କରିଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା କୁମ୍ଭମେଳା ଏପ୍ରିଲ 30 ତାରିଖରେ ଶେଷ ହେବ। 27 ତାରିଖରେ ସାହି ସ୍ନାନ ମଧ୍ୟ ରହିଛି। ବଡ଼ କଥା ହେଲା, କିଛି ଆଖଡ଼ା ଏଥିରେ ଭାଗ ନେବେ ନାହିଁ ବୋଲି ଘୋଷଣା କରି ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
କୁମ୍ଭମେଳାରେ ସାଧୁ ସମୁଦାୟ ମଧ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ ଦୁଇଟି ଆଖଡ଼ା କୁମ୍ଭମେଳାକୁ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏପ୍ରିଲ 30 ତାରିଖରେ ଔପଚାରିକ ଭାବେ କୁମ୍ଭମେଳା ଶେଷ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 27 ତାରିଖରେ ପରବର୍ତ୍ତୀ ସ୍ନାନ ହେବାର ଅଛି। 13ଟି ଆଖଡ଼ାର ମୁଖ୍ୟ କୁହାଯାଉଥିବା ଆଖଡ଼ା ପରିଷଦ ଏହି ସ୍ନାନରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଆଖଡ଼ା ପରିଷଦର ନିଷ୍ପତ୍ତି ଅନୁସାରେ ଅଳ୍ପ କିଛି ସାଧୁ ଏହି ସ୍ନାନରେ ଭାଗ ନେଇପାରିବେ। ଏପ୍ରିଲ 14 ତାରିଖରେ ବୈଶାଖୀ ସାଇ ସ୍ନାନ ସମୟରେ 9,43,452 ଜଣ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହାକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ ବୋଲି ଗଣନା କରାଯାଏ। ସାଧୁ ସନ୍ନ୍ୟାସୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା, ପରବର୍ତ୍ତୀ ସମୟରେ ଏହା ଅନ୍ୟଙ୍କୁ ସଂକ୍ରମିତ କରିବା କୁମ୍ଭମେଳାରେ କରୋନା ଆତଙ୍କର ବାର୍ତ୍ତା ଦେଇଛି। ନଜର ପକାନ୍ତୁ କୁମ୍ଭମେଳାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ଶେଷ କରିବା ନେଇ ନିରଞ୍ଜନ ଆଖଡ଼ା କରିଥିବା ଘୋଷଣା ପାଇଁ କ୍ଷମା ମାଗନ୍ତୁ ବୋଲି ହରିଦ୍ୱାରର ଏକ ଆଖଡ଼ାର ସାଧୁମାନେ ଦାବି କରିଛନ୍ତି। ଏହି ଆଖଡ଼ା କହିଛି, ନିରଞ୍ଜନ ଆଖଡ଼ାର ଅଧିକାର ନାହିଁ ଏପରି ଘୋଷଣା କରିବା ପାଇଁ। ମେଳା ଅଫିସର କିମ୍ବା ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିପାରିବେ। 13ଟି ଆଖଡ଼ା ମଧ୍ୟରୁ ଅନ୍ୟତମ ଆଖଡ଼ା ମଧ୍ୟପ୍ରଦେଶର ନିର୍ବାନୀ ଆଖଡ଼ାରେ ମହାମଣ୍ଡଳେଶ୍ୱର 65 ବର୍ଷୀୟ କପିଲ ଦେବ ଦାସ କରୋନା ସଂକ୍ରମଣ କାରଣରୁ ହରିଦ୍ୱାରର ଏକ ବେସରକାରୀ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। କନଖାଲ ଅଞ୍ଚଳରେ ସାଧୁ ଦେବଦାସଙ୍କ ନେତୃତ୍ୱରେ କ୍ୟାମ୍ପ କରି ରହିଥିବା ପ୍ରାୟ 10,000 ସନ୍ନ୍ୟାସୀ ଏବଂ ଅନୁଗତଙ୍କର ଶୁକ୍ରବାର ସାମ୍ପଲ କଲେକ୍ସନ ହୋଇଛି। ଅଧିକାଂଶ ସାଧୁ ଏବଂ ତାଙ୍କ ଅନୁଗତଙ୍କ ମଧ୍ୟରେ କୋଭିଡ-19ର ଲକ୍ଷଣ ରହିଥିବାରୁ ନିରଞ୍ଜନ ଆଖଡ଼ା କୁମ୍ଭମେଳାରୁ ବାହାରିଯିବା ନେଇ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ନିରଞ୍ଜନ ଆଖଡ଼ା ମହନ୍ତ ସମ୍ପାଦକ ରବୀନ୍ଦ୍ର ପୁରୀ। କୁମ୍ଭମେଳାରୁ ଫେରୁଥିବା ସମସ୍ତ ଯାତ୍ରୀଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିବା ପରେ ହିଁ ସେମାନେ ସାଧାରଣ ଭାବରେ ଜୀବନଯାପନ କରିପାରିବେ ବୋଲି କୁହାଯାଇଛି। ଜାନୁଆରୀ ମାସରୁ ଏପ୍ରିଲ ମାସ 15 ତାରିଖ ମଧ୍ୟରେ କୁମ୍ଭ ମେଳାରୁ ଫେରିଥିବା 33 ଜଣ ପୋଲିସ ଅଧିକାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ଟିକାର 2ଟି ଡୋଜ୍ ନେଇସାରିଛନ୍ତି। କୁମ୍ଭମେଳା ଆରମ୍ଭ ହେବା ପରେ ଅନେକ ସାଧୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ସାମିଲ ଅଛନ୍ତି ଅଖିଳ ଭାରତୀୟ ଆଖଡ଼ା ପରିଷଦ ସଭାପତି ମହନ୍ତ ନରେନ୍ଦ୍ର ଗିରି, ଯାହାକୁ ହୃଷିକେଶର ଏମ୍ସରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 5ରୁ 14 ତାରିଖ ମଧ୍ୟରେ 68 ଜଣ ବଡ଼ ବଡ଼ ସାଧୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମେଳାରେ ସାମିଲ ହୋଇଥିବା ଜନସାଧାରଣ ଏବଂ ସାଧୁସନ୍ଥଙ୍କ ମଧ୍ୟରୁ ମୋଟ କେତେ ଜଣଙ୍କର ମୃତ୍ୟୁ ହୋଇଛି ତାର ସଠିକ ତଥ୍ୟ ମେଳା ପ୍ରଶାସନ ପାଖରେ ନାହିଁ। ଚଳିତ ବର୍ଷ କୁମ୍ଭମେଳାରେ ହରିଦ୍ୱାରରେ 4ଟି ସାହି ସ୍ନାନ ଏବଂ 9ଟି ଗଙ୍ଗା ସ୍ନାନ ହେବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ମାର୍ଚ୍ଚ 11 ତାରିଖରେ ମହାଶିବରାତ୍ରି ଅବସରରେ ପ୍ରଥମ ସ୍ନାନ ହୋଇଥିଲା। ଏପ୍ରିଲ 14 ତାରିଖରେ ଦ୍ୱିତୀୟ ସାହି ସ୍ନାନ ହୋଇଥିଲା। ଏପ୍ରିଲ 27 ତାରିଖରେ ଚତୁର୍ଥ ସାହି ସ୍ନାନ ହେବା ପାଇଁ ଧାର୍ଯ୍ୟ ହୋଇଛି। ସାରା ଦେଶରେ କରୋନାର ସଂକ୍ରମଣ ସ୍ଥିତି ଅନେକ ଆଶଙ୍କା ତିଆରି କରୁଥିବା ବେଳେ କୁମ୍ଭମେଳାରେ କୋଭିଡ ନିୟମର ଅବମାନନା ଅନେକ ଭୟ ସୃଷ୍ଟି କରିଛି। Bureau report, Kanak news.